ନାଗେଶ୍ୱର ନାଗୁଆ, ମୁଁ ତାକୁ ଥରେ ତ ପଢିଲି। ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆରେ ସଖୀ, ସେନାପତି ଏମିତି ଅବେଳକୁ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ର, ଆମେ ବୁଝିକି ଆସୁଛୁ।
ସେନାପତି, ସେନାପତି!
ବାସ୍।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲୋ ଆଇ, ଆବେ ଏ ବଜାର ଭିତରେ ତମର କିପରି ବ୍ରହ୍ମଜ୍ଞାନ? ଆହା, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ନା, ଆପଣ କଣ କହିଲେ ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ? ସେନାପତି ମହୋଦୟ, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଆହା। କହିବି, କହିବି ରେ ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କିନ୍ତୁ
କିନ୍ତୁ ପୁଣି କଣ?
ତମ ସହିତ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ କିଛି ପ୍ରାଞ୍ଜଳ ଭାବରେ କହିଥାନ୍ତି।
ଆରେ ସଖୀ!
ଜେମା।
ସେନାପତି ମହୋଦୟ ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି।
ହଁ।
ତମେ ଚାଲ ଯାଇ ସଖୀ, ବାହାରେ କିଛି ସମୟ ଅପେକ୍ଷା କର।